ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଜାଣିବା ମା ଦୁର୍ଗା ଜଗତ ଜନନୀ ଧରାବତରଣ କାହିଁକି କରିଥାନ୍ତି। ଏବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବାକୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପବିତ୍ର ଜନ୍ମାଷ୍ଟମୀ ତିଥିରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପାଇଁ ଆବଶ୍ୟକ ମୃତ୍ତିକାର ଅନୁକୂଳ କରାଯାଇଥାଏ। ଏଥିପାଇଁ ପୂଜା ମଣ୍ଡପର କର୍ମକର୍ତ୍ତା ନଦୀ ପଠାକୁ ଯାଇ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ତେବେ 8ଟି ସ୍ଥାନର ମୃତ୍ତିକାର ମିଶ୍ରଣକୁ ନେଇ ମାଙ୍କର ମୂର୍ତ୍ତି ପ୍ରସ୍ତୁତ କରାଯାଇଥାଏ। ଆଉ ଏହି ମୂର୍ତ୍ତି ଜୀବନ୍ୟାସ ପାଇବା ପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମାଙ୍କ ଆଗମନ ପାଇଁ ଭକ୍ତ ବ୍ୟାକୁଳତାର ସହ ଅପେକ୍ଷା କରିଥିବା ବେଳେ ସବୁଠି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଯେତେବେଳେ ଧରାପୃଷ୍ଠରେ ପାପର ଭାର ବଢ଼ିଯାଏ, ସେତେବେଳେ ଈଶ୍ୱର କୌଣସି ନା କୌଣସି ରୂପରେ ଧରାବତରଣ କରି ପାପର ବିନାଶ କରିଥାନ୍ତି। ଏହିପରି ଏକ କାରଣ ପାଇଁ ମଧ୍ୟ ଦେବୀ ଦୁର୍ଗାଙ୍କର ଧରାବତରଣ ହୋଇଥିଲା। ମହିଷାସୁର ନାମକ ରାକ୍ଷସର ଉତ୍ପାତରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ଥରହର ହେଉଥିଲା। ସମସ୍ତେ ତ୍ରାହି ତ୍ରାହି ଡାକୁଥିଲେ। ଶେଷରେ ଦେବଗଣଙ୍କ ଶକ୍ତି ଓ ତେଜରୁ ଆବିର୍ଭାବ ହୋଇଥିଲେ ମା ଦୁର୍ଗା। ମହିଷାସୁରକୁ ବଧ କରି ଜଗତର ଦୁର୍ଗତି ନାଶ କରିଥିବାରୁ ତାଙ୍କ ନାମ ହୋଇଥିଲା ଦୁର୍ଗା, ଦୁର୍ଗତି ନାଶିନୀ, ମହିଷାସୁର ମର୍ଦ୍ଦିନୀ। ପୂଜା ପେଣ୍ଡାଲରେ ଆମେ ଦେଖିଥାଉ ଦୁର୍ଗାଙ୍କ ମୂର୍ତ୍ତି ସହିତ ମହିଷାସୁର ପ୍ରତିମା ମଧ୍ୟ ରହିଥାଏ। ମା ତ୍ରିଶୂଳରେ ମହିଷାସୁରକୁ ବଧ କରୁଥିବାର ଦେଖାଯାଏ। ତେବେ ମାଙ୍କ ମୂର୍ତ୍ତି ସହିତ ମହିଷାସୁରର ମୂର୍ତ୍ତି କାହିଁକି ରହିଥାଏ? ଏହା ପଛରେ ମାଙ୍କ କରୁଣାମୟ ହୃଦୟର ପରିପ୍ରକାଶ ଘଟିଥାଏ। ଶତ୍ରୁ ଉପରେ ବି ମାଙ୍କ ଦୟାଭାବ ରହିଥାଏ। ଏହା ଏଥିରୁ ସୂଚିତ ହୁଏ, ଦେବୀ ଭାଗବତ ପୁରାଣ ଅନୁଯାୟୀ ରମ୍ଭ ନାମକ ଏକ ଅସୁର ଅଗ୍ନିଦେବଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରି ଏହି ପୁତ୍ର ପ୍ରାପ୍ତ ହୋଇଥିଲା। ରମ୍ଭ ଦନୁର ପୁତ୍ର ଥିଲା। ଦନୁର ପୁତ୍ର ଦାନବ ଭାବରେ ପରିଚିତ। ରମ୍ଭର ଜଳରେ ରହୁଥିବା ମହିଷ ସହ ପ୍ରେମ ହୋଇଯାଇଥିଲା। ଉଭୟଙ୍କ ସଂଯୋଗରୁ ମହିଷାସୁର ଜନ୍ମ ହୋଇଥିଲା। ବରଦାନ ପ୍ରଭାବରୁ ଏହି ଅସୁର ନିଜ ଇଚ୍ଛା ମୁତାବକ ମଣିଷ କିମ୍ବା ମଇଁଷି ରୂପ ଧାରଣ କରିପାରୁଥିଲା। ବ୍ରହ୍ମାଜୀଙ୍କୁ ତପସ୍ୟା କରି ଏହି ଅସୁର ବରଦାନ ପାଇଥିଲା ଯେ କେବଳ କୌଣସି ନାରୀ ହାତରେ ହିଁ ତାର ଅନ୍ତ ହେବ। ଏଣୁ ମହିଷାସୁର ଦେବତାଙ୍କ ଲାଗି ଅଜେୟ ଥିଲା ଓ ଅଖଣ୍ଡ ଶକ୍ତିର ଅଧିକାରୀ ଥିବାରୁ ଦେବଲୋକ ଉପରେ ଅଧିକାର ସାବ୍ୟସ୍ତ କରି ବସିଥିଲା। ମହିଷାସୁର ଶାସନରେ ମାନବ ଲୋକଠାରୁ ଦେବଲୋକ ପର୍ଯ୍ୟନ୍ତ ସମସ୍ତେ ଅତିଷ୍ଠ ଥିଲେ। ଏପରି ସ୍ଥିତିରେ ସମସ୍ତ ଦେବୀ ଦେବତା ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ ପଚାରିଥିଲେ, ଏପରି କେଉଁ ନାରୀ ଅଛନ୍ତି ଯିଏକି ପ୍ରଚଣ୍ଡ ଶକ୍ତିଶାଳୀ, ମହିଷାସୁରକୁ ବଧ କରିପାରିବ? ଏହାପରେ ବିଷ୍ଣୁ କହିଥିଲେ, ଯଦି ସମସ୍ତ ଦେବତାଙ୍କ ତେଜରୁ, ସମସ୍ତଙ୍କ ଶକ୍ତିର ଅଂଶରୁ କୌଣସି ସୁନ୍ଦରୀ ନାରୀ ଉତ୍ପନ୍ନ କରାଯାଇପାରିବ, ତେବେ ସେହି ବୀରା ନାରୀ ମାୟାବୀ ମହିଷାସୁରକୁ ହତ୍ୟା କରିପାରିବ। ଭଗବତୀ ପରାଶକ୍ତିଙ୍କୁ ଆରାଧନା କରିବା ଲାଗି ବିଷ୍ଣୁ ସମସ୍ତ ଦେବତାଙ୍କୁ କହିଥିଲେ। ଏହାପରେ ବ୍ରହ୍ମାଙ୍କ ମୁଖରୁ ଅସହ୍ୟ ତେଜପୁଞ୍ଜ ନିଃସୃତ ହୋଇଥିଲା। ସୁନ୍ଦର ଆକୃତିର ଏହି ତେଜ ଲାଲ ରଙ୍ଗର ଥିଲା। ଏହାପରେ ଭଗବାନ ଶିବଙ୍କ ଶରୀରରୁ ମହାପ୍ରଚଣ୍ଡ ତେଜ ନିର୍ଗତ ହୋଇଥିଲା। ଭଗବାନ ବିଷ୍ଣୁଙ୍କ ଶରୀରରୁ ସତ୍ୟ ଗୁଣ ସମ୍ପନ୍ନ ନୀଳବର୍ଣ୍ଣ ଓ ଅତ୍ୟନ୍ତ ଦୀପ୍ତିମାନ ତେଜରାଶି ପ୍ରକଟିତ ହୋଇଥିଲା। ଏହାପରେ ଇନ୍ଦ୍ର, କୁବେର, ଯମ, ଅଗ୍ନି, ବରୁଣ, ଚନ୍ଦ୍ର ଇତ୍ୟାଦି ସମସ୍ତ ଦେବତାଙ୍କ ଶରୀରରୁ ଅତିଶୟ ପ୍ରଦୀପ୍ତ ତେଜ ନିର୍ଗତ ହୋଇଥିଲା। ହିମାଳୟ ପର୍ବତ ସମ ବିଶାଳ ମହାଦିବ୍ୟ ତେଜରାଶିରୁ ଜଣେ ସୁନ୍ଦର ମହାତେଜସ୍ୱୀ ବହୁଭୁଜା ନାରୀ ପ୍ରକଟ ହୋଇଥିଲେ। ଏହାପରେ ଦେବଗଣ ତାଙ୍କୁ ବିବିଧ ବସ୍ତ୍ର ଓ ଭୂଷଣ ପ୍ରଦାନ କରିଥିଲେ। ସିଂହ ଉପରେ ସବାର ଦେବୀଙ୍କୁ ଦେବଗଣ ନିଜ ନିଜ ଆୟୁଧ ପ୍ରଦାନ କରିଥିଲେ। ତତ୍ପରାନ୍ତ ଦେବୀଙ୍କୁ ମହିଷାସୁର ଅତ୍ୟାଚାର ବିଷୟରେ ବଖାଣି ସୃଷ୍ଟି ରକ୍ଷା ଲାଗି ତାଙ୍କ ନିକଟରେ ନିବେଦନ କରିଥିଲେ। ଦେବୀ ସମସ୍ତ ଦେବଗଣଙ୍କୁ ଆଶ୍ୱସ୍ତ କରି ଅଭୟବାଣୀ ଶୁଣାଇଥିଲେ। ସମଗ୍ର ବିଶ୍ୱକୁ ମୋହରୁ ଉଦ୍ଧାର କରିବା ପାଇଁ ଦେବୀ ଅଟ୍ଟହାସ୍ୟ କରିଥିଲେ ଓ ଏହି ଅଟ୍ଟହାସ୍ୟରେ ପୃଥିବୀ କମ୍ପି ଉଠିଥିଲା, ହିମାଳୟ ହଲି ଯାଇଥିଲା ଆଉ ସମୁଦ୍ରରେ ଜୁଆର ଉଠିଥିଲା। ଦେବୀଙ୍କ ଜୟ ଜୟକାରରେ ଗଗନ ପବନ ପ୍ରକମ୍ପିତ ହୋଇ ଉଠିଥିଲା, ଯାହା ଶୁଣି ମହିଷାସୁର ଭୟଭୀତ ହୋଇ ଉଠିଥିଲା। ମହିଷାସୁର ଏହା ଶୁଣି ତାର ଦୂତଙ୍କୁ ଏହି ଶବ୍ଦ କେଉଁଠୁ ଆସୁଛି ଠାବ କରିବା ପାଇଁ ପଠାଇଥିଲା। ମହିଷାସୁର ଦୂତଙ୍କୁ ମା କହିଥିଲେ, ତୁମ ରାଜା ଦେବତାଙ୍କ ଉପରେ ଅତ୍ୟାଚାର କରୁଥିବାରୁ ସେମାନଙ୍କ ଯଜ୍ଞରୁ ମୁଁ ଜାତ ହୋଇଛି ତୁମ ରାଜାଙ୍କୁ ବଧ କରିବା ପାଇଁ। ତୁମେମାନେ ଏହି ସନ୍ଦେଶ ତୁମ ରାଜାଙ୍କୁ ଯାଇ ଦିଅ। ଏହା ଶୁଣି ମହିଷାସୁର ପ୍ରଚଣ୍ଡ କ୍ରୋଧାନ୍ୱିତ ହୋଇ ଦୁର୍ମୁଖ ଓ ବାଷ୍କଳ ନାମକ ଦୈତ୍ୟଙ୍କୁ ଯୁଦ୍ଧ ପାଇଁ ପଠାଇଥିଲେ। ଦେବୀଙ୍କ ସହ ଯୁଦ୍ଧରେ ସମସ୍ତେ ମୃତ୍ୟୁବରଣ କରିଥିଲେ। ଗୋଟିଏ ପରେ ଗୋଟିଏ ପରାକ୍ରମୀ ରାକ୍ଷସ ମହିଷାସୁର ସହ ଯୁଦ୍ଧରେ ମୃତ୍ୟୁବରଣ କରିବା ପରେ ଶେଷରେ ମହିଷାସୁର ଆକର୍ଷଣୀୟ ମାନବ ରୂପ ଧରି ମାଙ୍କ ସହ ଯୁଦ୍ଧ ପାଇଁ ଯାଇଥିଲା। ସେ ଭାବିଥିଲା ତାର ଆକର୍ଷଣୀୟ ରୂପରେ ସେ ଦେବୀଙ୍କୁ ଆକୃଷ୍ଟ କରିବ। ସେ ଭଗବତୀଙ୍କ ସାମ୍ନାରେ ପହଞ୍ଚି ରସପୂର୍ଣ୍ଣ କଥା କହିଥିଲା। ଏହା ଶୁଣି ମା କହିଥିଲେ, ମୁଁ ପରମ ପୁରୁଷର ଇଚ୍ଛାଶକ୍ତି, ମୁଁ ହିଁ ଜଗତ ରଚନା କରେ, ମୋର କୌଣସି ରୂପ ନାହିଁ। ତୁ ଏବେ ମୋ ସହ ଯୁଦ୍ଧ କର କିମ୍ବା ଯାଇ ପାତାଳରେ ଲୁଚ। ଏହାପରେ ମହିଷାସୁର ଓ ମାଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା। ମହିଷାସୁର ମନୁଷ୍ୟ ରୂପ ଛାଡ଼ି ବିଭିନ୍ନ ଭୟଙ୍କର ରୂପ ଧାରଣ କରି ମାଙ୍କୁ ଆକ୍ରମଣ କରୁଥିଲା। ଭଗବତୀ ପ୍ରଚଣ୍ଡ କ୍ରୋଧରେ ଶେଷରେ ନିଜ ତ୍ରିଶୂଳରେ ତାର ହୃଦୟକୁ ବଦ୍ଧ କରିଥିଲେ। ଦେବୀ ଓ ମହିଷାସୁର ମଧ୍ୟରେ 9 ଦିନ ଲାଗି ଏହି ମହାଯୁଦ୍ଧ ହୋଇଥିଲା। ନିଜର ଅନ୍ତ ସମୟରେ ମହିଷାସୁର ମା ଦୁର୍ଗାଙ୍କ ଶକ୍ତି ବିଷୟରେ ଜାଣିପାରିଲା ଓ ଅସୁର ଶେଷରେ ଦେବୀଙ୍କୁ ପ୍ରାର୍ଥନା କରିଥିଲା, ହେ ମାତା, ଆପଣଙ୍କ ହାତରେ ମୋର ବଧ ହୋଇଛି ଓ ମୋତେ ମୁକ୍ତି ମିଳିଯାଇଛି। ମୁଁ ଆପଣଙ୍କର ଶରଣାଗତ। ମୋର ଉଦ୍ଧାର ଲାଗି ଆପଣ କିଛି ଉପାୟ କରନ୍ତୁ। ଏହାପରେ ମାତାଙ୍କ କରୁଣା ଦୃଷ୍ଟି ତା ଉପରେ ପଡ଼ିଥିଲା ଓ ମା ବରଦାନ ଦେଇଥିଲେ, ମୋ ହାତରେ ତୁମର ମୃତ୍ୟୁ ହୋଇ ତୁମେ ମୋର ସାଯୁଜ୍ୟ ପ୍ରାପ୍ତ ହୋଇଛ। ମର୍ତ୍ତ୍ୟ ଲୋକରେ ମୋ ସହ ତୁମର ବି ପୂଜା ହେବ। ଏହି କାରଣରୁ ମାତାଙ୍କ ସହିତ ମହିଷାସୁରର ମୂର୍ତ୍ତି ନିର୍ମାଣ କରାଯାଇ 9 ଦିନ ପର୍ଯ୍ୟନ୍ତ ପୂଜା କରାଯାଏ। ତେବେ ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇଲେ ଜଗତ ଜନନୀ ମା ଦୁର୍ଗା କାହିଁକି ଧରାପୃଷ୍ଠକୁ ଅବତରଣ କରିଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।